ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM ଲେସନ୍ ପ୍ଲାନ୍ channel. ତେବେ ଆଜି ହେଉଛି 25/6/2026, ଗୁରୁବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15 11ଟା। ତ ଚତୁର୍ଥ ଶ୍ରେଣୀରେ ଆମର ରହିଛି ଭାଷା R2, ଯେଉଁଟାକି ରହିଛି ପଲ୍ଲବୀ ମାଇ ବାଇସାଇକେଲ, yellow code EN 404। Aditi, comprehension activity. Bodha, comprehension activity will be done by student. ଅଭ୍ୟାସ, I will tell the parts of bicycle name and the student tell the student to identify. ପ୍ରୟୋଗ, discuss some comprehension question and tell the student to speak answer. ପ୍ରସାର, write the part of the bicycle. ପଞ୍ଚମରେ ରହିବ Grandpa's glasses, yellow code EN 510। Aditi, know some homophones, some pronunciation, different spelling. Bodha, introduce some homophones. ଅଭ୍ୟାସ, discuss practice activity. ପ୍ରୟୋଗ, ଗୋଟେ ସାଇଡ଼ରେ କିଛି ରହିବ, ଯେମିତିକି ହୋଲ୍, HOLE, ବିରେ ରହିବ ହୋଲ୍, WHOLE, ତାକୁ ସେମାନେ ଗାର ଟାଣି ଯୋଡ଼ିବେ। ପ୍ରସାର, write five pair of homophones. ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ସେଇ ସେମ୍ ରହିବ। ଚତୁର୍ଥରେ ଭାଷା ସେଇ R2, ଚତୁର୍ଥ ପଞ୍ଚମରେ ଭାଷା R2 ରହିବ। ପଲ୍ଲବୀ ମାଇ ବାଇସାଇକେଲ, yellow code EN 404। Aditi, alphabet song. Bodha, teacher will sing alphabet song. ଅଭ୍ୟାସ, student will sing the song and repeat. ପ୍ରୟୋଗ, teacher will ask student to sing the song individually. ପ୍ରସାର, write A to P in capital letter. ପଞ୍ଚମରେ ରହିବ Grandpa's glasses, yellow code EN 510। Aditi, word spelling. Bodha, student will read the word given in the book. ଅଭ୍ୟାସ, student will spell correctly words from the word chart. ପ୍ରୟୋଗ, ଯେମିତିକି ରହିଛି water, water spelling WTTER, WATER, WAETR, ଏମିତି fruit FRUITT, FRUIT, FRUIT। ଏଥିରୁ କୋଉଟା ଠିକ୍ ହେବ, ତାକୁ ସେମାନେ ସର୍କଲ୍ କରିବେ। ତୃତୀୟ ପିରିୟଡ଼ ସମୟ 11ଟା 55ରୁ 12ଟା 40। ଚତୁର୍ଥରେ ରହିବ ଗଣିତ ମେଳା ଆମ ଚାରିପାଖର ଆକୃତି ଏବଂ ପଞ୍ଚମରେ ବି ସେ ଗଣିତ ରହିବ। ତ ୟେଲୋ କୋଡ୍ ରହିବ M409। ସମଘନ ଦ୍ୱାରା ମଡେଲ ପ୍ରସ୍ତୁତ କରିବେ ଅଦିତି। ବୋଧ, ଯାଦୁପେଡ଼ିରେ ଥିବା ସମଘନକୁ ନେଇ ମଡେଲ ତିଆରି କରିବା ଶିଖାଇବେ। ଅଭ୍ୟାସ, ସମଘନରେ ଗୋଟିଏ ବା ଦୁଇଟି ଟାୱାର ସେମାନେ ପ୍ରସ୍ତୁତ କରିବେ। ପ୍ରୟୋଗ, ଦଳଗତ ଭାବରେ ନିଜ ଆଖପାଖର ବସ୍ତୁ ନେଇ ମଡେଲ ପ୍ରସ୍ତୁତ କରିବେ। ପଞ୍ଚମରେ ଗଣିତ ମେଳାର ଆମେ ସମସ୍ତେ ଯାତ୍ରୀ ଏକ, ୟେଲୋ କୋଡ୍ M514। Aditi, ସଂଖ୍ୟାର କ୍ରମ ଜାଣିବେ। ବୋଧ, ସଂଖ୍ୟାର କ୍ରମକୁ ବୁଝିବେ। ଅଭ୍ୟାସ, ପିଲାଙ୍କ ସହ କ୍ରମଟିକୁ ଆଲୋଚନା କରିବେ। ପ୍ରୟୋଗ, ପିଲାମାନେ ସଂଖ୍ୟାର କ୍ରମ ଅନୁସାରେ ଶୂନ୍ୟସ୍ଥାନ ପୂରଣ କରିବେ। ଫୋର୍ଥ ପିରିୟଡ଼ ସମୟ 12ଟା 40ରୁ 1:25। ଚତୁର୍ଥ ରହିବ ଶାରୀରିକ ଶିକ୍ଷା। ଅଦିତି, ଫିଙ୍ଗିବା ଧରିବା କାର୍ଯ୍ୟ କରିବେ। ବୋଧ, ବଲ୍କୁ ଧରିବା ପାଇଁ ମୌଳିକ ଗତିବିଧି ଗୁଡ଼ିକ ଶିଖିବେ। ଅଭ୍ୟାସ, ବିଭିନ୍ନ ବଲ୍ ନେଇ ବିଭିନ୍ନ ମୌଳିକ ଗତିବିଧି ଅନୁସାରେ ଫିଙ୍ଗିବା ଶିଖାଇବେ। ପ୍ରୟୋଗ, ମୌଳିକ ଗତିବିଧି 1 ଆଉ 2ର କାର୍ଯ୍ୟଗୁଡ଼ିକ କରାଇବେ। ପଞ୍ଚମରେ ରହିବ ଗଣିତ ମେଳାର ଆମେ ସମସ୍ତେ ଯାତ୍ରୀ ଏକ, ୟେଲୋ କୋଡ୍ M514। Aditi, ଅକ୍ଷର ସଂଖ୍ୟାକୁ ଲେଖିବେ। ବୋଧ, ସଂଖ୍ୟାକୁ ଅକ୍ଷରେ ଲେଖିବାର ପ୍ରଣାଳୀ ବୁଝିବେ। ଅଭ୍ୟାସ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖିବା ଅଭ୍ୟାସ କରିବେ। ପ୍ରୟୋଗ, ସାରଣୀରେ ଥିବା ସଂଖ୍ୟାକୁ ନେଇ ଅକ୍ଷରରେ ଲେଖିବେ। ଏବେ ଆସିବା ପଞ୍ଚମ ପିରିୟଡ଼, ଯେଉଁଟାକି ସମୟ ରହିଛି 2ଟା 10ରୁ 2ଟା 40। ତ ଚତୁର୍ଥ ରହିଛି ଗଣିତ ମେଳା ଆମ ଚାରିପାଖର ଆକୃତି, ୟେଲୋ କୋଡ୍ M409। Aditi, ସମଘନ ଅଙ୍କନ। ବୋଧ, ତ୍ରିଭୁଜାକୃତି ବିନ୍ଦୁ କାଗଜରେ ସମଘନ ଆଙ୍କିବା ଶିଖିବେ। ଅଭ୍ୟାସ, ବିନ୍ଦୁକୁ ନେଇ ସମଘନ ଆକୃତି ତିଆରି କରିବେ ଓ ପ୍ରଶ୍ନର ଉତ୍ତର କହିବେ। ପ୍ରୟୋଗ, ପ୍ରଶ୍ନ ପଢ଼ି ଉତ୍ତର ଦେବାକୁ ସମର୍ଥ ହେବେ। ପଞ୍ଚମରେ ରହିବ ପରିବେଶର ଆମ ବିଚିତ୍ର ବିଶ୍ୱ, ୟେଲୋ କୋଡ୍ E509। Aditi, ଜଳର ଉତ୍ସ ଜାଣିବେ। ବୋଧ, ମଧୁର ଜଳକୁ ଆମେ କେଉଁ କାମରେ ବ୍ୟବହାର କରୁ ତାହା ଜାଣିବେ। ଅଭ୍ୟାସ, ମଧୁର ଜଳ ଆମେ କେଉଁ ଉତ୍ସରୁ ପାଇବା ଚିତ୍ର ଦେଖି କହିବେ। ପ୍ରୟୋଗ, ଜାମ୍ମୁ କାଶ୍ମୀରର ଉଲାର ହ୍ରଦ ଏସିଆର ସର୍ବବୃହତ ହ୍ରଦ, ଏହା ବନ୍ୟା ପ୍ରତିରୋଧ କରେ, ତାର ସମ୍ବନ୍ଧରେ ସେମାନେ ସୂଚନା ପାଇବେ। ଆସିବା ଷଷ୍ଠ ପିରିୟଡ଼, ସମୟ 2ଟା 40ରୁ 3ଟା 30। ତ ଚତୁର୍ଥରେ ବିଷୟ ରହିବ ପରିବେଶର ଏକତ୍ର ବାସ କରିବା, ୟେଲୋ କୋଡ୍ E402। Aditi, ବିଭିନ୍ନ ଲୋକଙ୍କ ବୃତ୍ତିର ଧାରଣା। ବୋଧ, କେଉଁ କର୍ମକ୍ଷେତ୍ରରେ କେଉଁ କାର୍ଯ୍ୟ କରାଯାଏ ତାହା ଜାଣିବେ। ଅଭ୍ୟାସ, ବିଭିନ୍ନ ଲୋକଙ୍କ ବୃତ୍ତି, ସେମାନେ କ'ଣ କାମ କରନ୍ତି କହିବେ। ପ୍ରୟୋଗ, ଲୋକଙ୍କ ବୃତ୍ତି, କ'ଣ କାମ କରନ୍ତି, କେଉଁ ଉପକରଣ ବ୍ୟବହାର କରନ୍ତି ସାରଣୀରେ ଲେଖିବେ। ପ୍ରସାର, କେତେକ ବୃତ୍ତିର ନାମ ପଚାରି ଲେଖି ଆଣିବ। ତାପରେ ଆମେ ଆସିବା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀରେ ପ୍ରସଙ୍ଗରେ ଭାଷା ମହକର ଗଛ କାହାଣୀ, ୟେଲୋ କୋଡ୍ OD 510। Aditi ରହିବ, ପ୍ରଶ୍ନର ଉତ୍ତର କହିବେ। ବୋଧ, ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ଅଭ୍ୟାସ, ପରସ୍ପର ସମ୍ପର୍କିତ ପଦକୁ ଯୋଡ଼ି କରି କହିବେ। ପ୍ରୟୋଗ, ସାରଣୀରେ ପୃଷ୍ଠା 7ରେ ଥିବା, ଯେଉଁ ଆମର ପୃଷ୍ଠା 7 ରହିଛି ସାରଣୀ, ସେ ସାରଣୀରେ ଥିବା କବିତାର ପରସ୍ପର ସମ୍ପର୍କିତ ପଦକୁ ଯୋଡ଼ିବେ। ସପ୍ତମ ପିରିୟଡ଼, ସମୟ 3:30ରୁ 4ଟା। ପ୍ରସଙ୍ଗ ରହିବ ଚତୁର୍ଥର ଭାଷା ମହକ ଟିକି ଚଢ଼େଇ, OD 408। ଆମର ଅଦିତି ପ୍ରଶ୍ନର ଉତ୍ତର କହିବେ। ବୋଧ କବିତା ପଢ଼ି ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଅଭ୍ୟାସ, ପକ୍ଷୀ ଛୁଆର ଭାବନାକୁ ନିଜ ଭାଷାରେ ଲେଖ। ତୁମେ ବଡ଼ ହେଲେ କ'ଣ କରିବ? ଏଭଳି କିଛି ପ୍ରଶ୍ନ ତାଙ୍କ ସହିତ ଆଲୋଚନା କରିବା। ପ୍ରୟୋଗ, ଏଭଳି କିଛି ସାରଣୀ ଦିଆଯିବ, ସାରଣୀରୁ ସେମାନେ ବର୍ଣ୍ଣ ଗୁଡ଼ିକୁ ମିଶେଇକି ପକ୍ଷୀମାନଙ୍କ ନାମ ଲେଖିବେ। ପ୍ରସାର, ତୁମ ଅଞ୍ଚଳରେ ଦେଖୁଥିବା କେତେକ ପକ୍ଷୀ ନାମ ଲେଖ। ପଞ୍ଚମ ଶ୍ରେଣୀରେ ପ୍ରସଙ୍ଗ ରହିବ ଶାରୀରିକ ଶିକ୍ଷା। ଅଦିତି ବଲ୍ ଫିଙ୍ଗିବାର ମୌଳିକ ଗତିବିଧି ଶିଖିବେ। ବୋଧ ବଲ୍କୁ ଫିଙ୍ଗିବା କାର୍ଯ୍ୟ ଶିଖାଇବି। ଅଭ୍ୟାସ, ଉପଯୁକ୍ତ ସ୍ଥାନ, ଦୂରତା ସଠିକତାର ସହିତ ବଲ୍ ଫିଙ୍ଗିବା ଆଉ ଧରିବା କାର୍ଯ୍ୟ କରିବେ। ପ୍ରୟୋଗ, ବାଲ୍ଟି ଓ ବଲ୍ ନେଇ ମୌଳିକ ଗତିବିଧି 4 କାର୍ଯ୍ୟ କରାଇବେ। ତ ଆମର ଶାରୀରିକ ଶିକ୍ଷା ରହିଛି ମୌଳିକ ଗତିବିଧି 4କୁ, ସେଇ କାର୍ଯ୍ୟଟି ସେମାନେ କରିବେ। ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.